ଭୋଟ ଦେବ ସ୍ୱାଭିମାନ ଅଞ୍ଚଳ, ନିଜ ମତ ସାବ୍ୟସ୍ତ କରିବେ ଲାଲଗଡ଼ ବାସିନ୍ଦା। ଆପଣ ଦେଖିପାରୁଥିବେ, ଇଏ ହେଉଛି ବ୍ୟାପକ ପ୍ରସ୍ତୁତିର ଚିତ୍ର। ଯନ୍ତ୍ରୀ ପଞ୍ଚାୟତର 11ଟି ବୁଥ୍ ସମେତ 15ଟି ବୁଥର ତମାମ କର୍ମଚାରୀ ବର୍ତ୍ତମାନ ମୋଟର ଲଞ୍ଚ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଏମାନେ ଜଳଯାତ୍ରା କରିବେ, ଜଳଯାତ୍ରା କରି ସୁରକ୍ଷିତ ସ୍ଥାନକୁ ଯିବେ। ଆସନ୍ତାକାଲି ସୁରକ୍ଷିତ ନିଜ ନିଜ ଯେଉଁ ବୁଥ୍ ରହିଛି, ସେଠାରେ ତମାମ କର୍ମଚାରୀ ପହଞ୍ଚିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଆପଣ ଦେଖିପାରୁଥିବେ, ଉପଜିଲ୍ଲାପାଳ ଠାରୁ ଆରମ୍ଭ କରି ପିଡି ଡିଆରଡିଏ ସମସ୍ତେ ଉପସ୍ଥିତ ରହି ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଆସନ୍ତୁ ସଂକ୍ଷେପରେ ଆଲୋଚନା କରିବା। ଉପଜିଲ୍ଲାପାଳ ଅଛନ୍ତି। ସାର୍, କେମିତି ପୁରା ବ୍ୟବସ୍ଥା ଦେଖୁଛୁ ଆମେ? ସୁରୁଖୁରୁରେ ସମସ୍ତ କର୍ମଚାରୀ ଯାଉଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏମାନଙ୍କୁ କେମିତି ପହଞ୍ଚାଇବା, ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇବା ଆପଣଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ।
ହଁ, ଦେଖନ୍ତୁ, ଆମର ତ ଲାଷ୍ଟ ଚାରିଟା ଫେଜ୍ ବି ବହୁତ ଶୃଙ୍ଖଳିତ ଭାବରେ ମାଲକାନଗିରିରେ ସମାପନ ହେଇଛି। ଆମେ ଆଶା କରୁଛୁ କି ଫିଫ୍ଥ ଫେଜ୍ ବି ବହୁତ ସୁନ୍ଦର ଭାବରେ ହେବ। ଆଜି ଆମର ଏଠି 15ଟା ପୋଲିଂ ଗ୍ରୁପ୍ ଏଥିରେ ସବୁ ନେଇକି ଯାଉଛନ୍ତି, ଆମର ବେସିକାଲି ଅଣ୍ଡ୍ରାହାଲ, ଯନ୍ତ୍ରୀ ଏବଂ ଘନବେଡ଼ାର। ଏବଂ ଆମେ ଆଶା କରୁଛୁ ସବୁ ପ୍ରକାର, ଯେହେତୁ ଏରିଆ ଡୋମିନେସନ୍ ଚାଲିଛି, ବିଏସ୍ଏଫ୍ କ୍ୟାମ୍ପ ଅଛି, ପେଟ୍ରୋଲିଂ ଚାଲିଛି, ତେଣୁ ଆମେ ଆଶା କରୁଛୁ, ତେଣୁ ନିଶ୍ଚିତ ଭାବରେ ଆମର ସବୁ ସୁରୁଖୁରୁରେ ଯାଇକି ସେଇ ଜାଗାରେ ପହଞ୍ଚିବେ ଏବଂ ତାଙ୍କୁ ବ୍ୟବସ୍ଥା କରାଯାଇଛି କେଉଁ ଜାଗାରେ ତାଙ୍କୁ ରଖାଯିବ, ପୁରା ସୁରକ୍ଷିତ ଭାବରେ ରଖାହେଇକି ସେମାନେ ତାଙ୍କର ନିଶ୍ଚିତ ତାଙ୍କର ଗନ୍ତବ୍ୟ ସ୍ଥଳରେ, ଯେଉଁ ଡେଷ୍ଟିନେସନ୍ ତାଙ୍କର ପୋଲିଂ ବୁଥରେ ସେମାନେ ପହଞ୍ଚିବେ। ଏବଂ ଆଶା କରିବା, ସେମିତି ନୁହଁ, ଆମେ ପ୍ରଶାସନିକ ଅଧିକାରୀମାନେ ବି ଆମେ ଘନ ଘନ ନେଇକି ଗସ୍ତ କରିଥିଲୁ ସେଇ ଏରିଆ ଗୁଡ଼ାକରେ। କିଛି ଜାଗାରେ ବି ଆମେ ନେଇକି ରାତ୍ରି ଯାପନ ବି ନେଇକି କରିଥିଲୁ। ସେମିତି କିଛି ନାହିଁ, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ସେ ଏରିଆରେ ବି ଅଛି ଏଇ ଗଣତନ୍ତ୍ର ପର୍ବରେ ସାମିଲ ହେବା ପାଇଁ। ତେଣୁ ଆମେ ଆଶା କରୁଛୁ ଆମର ପୋଲିଂ ପର୍ସନାଲ, ଆମେ ଖାଲି ଜଷ୍ଟ ଯେଉଁ ବସ୍ରେ ବି ଆସିଲୁ, ଏଠି ପହଞ୍ଚିଲୁ ତାଙ୍କୁ ସିଅପ୍ କରିବା ପାଇଁ, just to boost them morally, ସେମାନଙ୍କ ଭିତରେ ବି ବହୁତ ଖୁସି ଅଛି ଏଥିରେ ଯାଇକି ସେମାନେ ନେଇକି ଯାଇକି ତାଙ୍କର ଇଲେକ୍ସନଟାକୁ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ମୁଁ ଖାଲି ଆଶା ଏବଂ ସହଯୋଗ ସମସ୍ତଙ୍କୁ କାମନା କରୁଛି କି କେମିତି ଆକୁ ଶାନ୍ତି ଶୃଙ୍ଖଳାରେ ଆକୁ ସହଯୋଗ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଆଶା କେମିତି ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିବ, କାରଣ ଏକ ଦଶକ ପରେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ଲୋକେ ବର୍ତ୍ତମାନ ମତ ସାବ୍ୟସ୍ତ କରିବେ। ଆପଣ ଦେଖିପାରୁଥିବେ, ପୁରା ବ୍ୟବସ୍ଥା ଏଠାରେ ରହିଛି। ଆପଣଙ୍କର ମତାମତ କ'ଣ ରହିବ? ଆପଣ ମଧ୍ୟ ଗୋଟେ ଯନ୍ତ୍ରୀକୁ ଯାଉଛନ୍ତି, ଗୋଟେ ଅତି ସମ୍ବେଦନଶୀଳ ଲାଲଗଡ଼କୁ ଯାଉଛନ୍ତି।
ନା, ଫାଷ୍ଟ ଯେତେବେଳେ ଆମେ ଚିତ୍ରକୋଣ୍ଡାରେ ଆସୁଥିଲୁ, ଗୋଟେ ମନ ଭିତରେ ଶଙ୍କା ବା ଆଶଙ୍କା ଥିଲା ଭୟର। କିନ୍ତୁ ଯେତେବେଳେ ପ୍ରଶାସନ ତରଫରୁ ଆମକୁ ସମ୍ପୂର୍ଣ୍ଣ ଇଏ ଦେଲେ, ଆମର କିଛି ଭୟ ଲାଗୁନି। ଏବଂ ବର୍ତ୍ତମାନ ଲଞ୍ଚରେ ବସୁଛୁ, ଖୁସି ଲାଗୁଛି ଯେ ଯାଇ ସେ ଏରିଆରେ ଫାଷ୍ଟ ଟାଇମ୍ ଭୋଟ ହେଉଛି ବୋଲି ଶୁଣିବା କଥା। ଯାହା ହଉ, ଖୁସି ଲାଗୁଛି ଆମକୁ। ଆଉ କେହି ବି ଆମର ଏଇ ଭିତରେ ଯେଉଁମାନେ ଅଛନ୍ତି, କେହି ବି ଭୟଭୀତ ନୁହନ୍ତି। ଆଉ ବିଶେଷ
ନିଶ୍ଚିତ ଭାବରେ କେହି ଭୟଭୀତ ନୁହନ୍ତି, କାରଣ ପ୍ରାୟ 140ରୁ ଉର୍ଦ୍ଧ୍ୱ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ରହିଛି ଚିତ୍ରକୋଣ୍ଡାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 50ରୁ ଉର୍ଦ୍ଧ୍ୱ ବୁଥକୁ ରିଲୋକେଟ୍ କରାଯାଇଛି, ସୁରକ୍ଷିତ ସ୍ଥାନକୁ ଆଣି ଦିଆଯାଇଛି। ତେଣୁ ଏମାନଙ୍କ ମଧ୍ୟରେ ବିଶେଷ କିଛି ଭୟ ନାହିଁ। ପୋଲିଂ କର୍ମଚାରୀଙ୍କ ମଧ୍ୟରେ, ଭୋଟରମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ରହିଛି, କାରଣ ଏକ ଦଶକ ପରେ ସ୍ୱାଭିମାନ ଅଞ୍ଚଳବାସୀ ନିଜ ମତ ସାବ୍ୟସ୍ତ କରିବେ। ତେବେ କେମିତି ଏହି ପୋଲିଂ ପାର୍ଟି ସୁରକ୍ଷିତ ନିଜ ନିଜ ଡିସ୍ପର୍ସାଲ ସେଣ୍ଟରକୁ ଫେରି ଆସିବେ, ତାହାରି ଉପରେ ପୁରା ପ୍ରଶାସନର ନଜର। ମାଲକାନଗିରି ଚିତ୍ରକୋଣ୍ଡାର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।